ନମସ୍କାର, ଜୟ ଜଗନ୍ନାଥ। ଜେଜେମା ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ଆସୁ କରିବା କଦଳୀ ଆଳୁ ଚାଉଳ ଆଣ ଦେଇ ଭଜା। କଦଳୀଟିକୁ ଡେମ୍ଫ କାଟିଦେବା। କାଟି ଦେଇକି ପ୍ରଥମେ ଚୋପା ଛଡ଼େଇ ନେବା। କଦଳୀଟିକୁ ମଝିରୁ ଫାଳ କରିଦେବା। ତାକୁ ଏଇଭଳି ଭାବରେ ଚେକା ଚେକା କରିଦେବା। ଟିକେ ସେଇଭଳି ଚୋପା ଛଡ଼େଇଦେବା। ଆଳୁ ଟିକେ ଲମ୍ବା ଲମ୍ବା କରି କାଟି ନେବା। ଉପରେ ଆମର ଅଳ୍ପ ଟିକେ ଲୁଣ ଦେଇଦେବା, ଗୁଣ୍ଡ ଟିକେ ଦେଇଦେବା, ଆଣରେ ଲୁଣ ଟିକେ ଦେଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କଟା ପିଆଜ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା, ବୁଡ଼େଇ ଦେବା। ଗରମ ହେଇଯାଇଛି। କଦଳୀ ଭଜା ଗୋଟେ ସାଇଡ଼ ହେଇଗଲା ଆମର, ଉଲଟେଇ ନେବା। କରି କଲେ ବହୁତ ଭଲ ଲାଗିବ। ଏଇଭଳି କରିକି ଖାଆନ୍ତୁ। ହେଇଗଲା କଦଳୀ ଆଳୁ ଚାଉଳ ଆଣ ଦିଆ ବରା। ଆମର ପ୍ରସ୍ତୁତ ହେଇଗଲା କଦଳୀ ଆଳୁ ଆଣ ଦିଆ ଭଜା।